ତ ଦୋସ୍ତ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ବିଶ୍ୱକପ୍ର ଚାମ୍ପିୟନ ହେଉ, ତେବେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ବିଶ୍ୱକପ୍ରେ 7ଟି ୱିକେଟରେ ପାକିସ୍ତାନକୁ ପରାସ୍ତ କରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ତେଣୁ ଦୋସ୍ତ, ଭାରତର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ହେବାକୁ ଯାଉଛି। ଦୋସ୍ତ, ଆମେ ଆପଣଙ୍କୁ କହିବୁ ଯେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ପୂର୍ବ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ମାତ୍ର 42 ଓଭର ଖେଳି 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତକୁ 193 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଭାରତ ଦଳ ମାତ୍ର 30.3 ଓଭରରେ 7ଟି ୱିକେଟ୍ ଥାଇ ମ୍ୟାଚ୍କୁ ଜିତିଥିଲା। ଭାରତ ପାଇଁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 86 ରନ୍ ସଂଗ୍ରହ କରିଥିଲେ ଓ ମଧ୍ୟମ କ୍ରମରେ ଆସିଥିବା ଶ୍ରେୟସ ଆୟର 53 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏଭଳି ପରିସ୍ଥିତିରେ ଦୋସ୍ତ, ଭାରତର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ବିଜୟ ସତ୍ତ୍ୱେ ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କର ନୂତନ ତଥା ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହା ଦେଖି ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ଏବଂ ତାଙ୍କ ପୁରା ଦଳ ଚକିତ ହୋଇଯାଇଛନ୍ତି। ଦୋସ୍ତ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ର 17ତମ ମ୍ୟାଚ୍ 19 ଅକ୍ଟୋବରରେ ପୁନେର ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଦୋସ୍ତ, ଆସନ୍ତୁ ଜାଣିବା ଏହି ମ୍ୟାଚ୍ର ପ୍ଲେଇଂ 11 କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ର ଚାମ୍ପିୟନ କିଏ ହେବ? ଦୋସ୍ତ, ବାଂଲାଦେଶ ବିପକ୍ଷ ଏହି ମୁଖ୍ୟ ମ୍ୟାଚ୍ରେ ଭାରତର ନୂତନ ତଥା ଶକ୍ତିଶାଳୀ ପ୍ଲେଇଂ 11ରେ ଶୁଭମନ ଗିଲ୍ ପୁଣି ଥରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଏହି ମ୍ୟାଚ୍ରେ ଭାରତ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଆସିବେ। ଦୋସ୍ତ, ପୂର୍ବରୁ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବେ ସୋମବାର ଏହି ମ୍ୟାଚ୍ରେ ଗିଲ୍ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ ଏବଂ 16 ରନ୍ ସ୍କୋର କରିବା ପରେ ଗିଲ୍ ଆଉଟ୍ ହୋଇଥିଲେ। ଏଭଳି ପରିସ୍ଥିତିରେ ଦୋସ୍ତ, ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ସେ ତୋଫାନ ଇନିଂସ ଖେଳିବାକୁ ଚାହାନ୍ତି। ଏସିଆ କପ୍ରେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଶତକ ହାସଲ କରିଥିବା ଶୁଭମନ ଗିଲ୍ ଏହି ବିଶ୍ୱକପ୍ ମ୍ୟାଚ୍ରେ ପୁଣି ଏକ ଶତକୀୟ ଇନିଂସ ଖେଳିବାକୁ ଚାହୁଁଛନ୍ତି। ଦୋସ୍ତ, ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କହୁଛୁ, ତେବେ ଏହି ବିଶ୍ୱକପ୍ରେ ରୋହିତ ଶର୍ମା ଫର୍ମ ଅତ୍ୟନ୍ତ ଭଲ ଥିଲା, ଯେଉଁଠାରେ ସେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ଖେଳି 131 ରନ୍ ସ୍କୋର କରିଥିଲେ। ଏହାପରେ ପାକିସ୍ତାନ ବିପକ୍ଷ ମଧ୍ୟ 86 ରନ୍ର ଏକ ଶାନଦାର ଇନିଂସ ଖେଳିଥିଲେ। ତେଣୁ ରୋହିତ ଶର୍ମା ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ପୁଣି ଥରେ ଝଡ଼ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ଜିତିବାରେ ସାହାଯ୍ୟ କରିବେ। ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ ଉଭୟ ଟିମ୍ ଇଣ୍ଡିଆ ପାଇଁ କେତେ ଭଲ ଆରମ୍ଭ କରୁଛନ୍ତି। ତେବେ ଦୋସ୍ତ, ଯଦି ଆମେ ପ୍ଲେଇଂ 11ର ତୃତୀୟ ସ୍ଥାନ ବିଷୟରେ କଥା ହେବା, ତେବେ ବିରାଟ କୋହଲି ଭାରତ ପାଇଁ ପ୍ଲେଇଂ 11ର ତୃତୀୟ ସ୍ଥାନରେ ଖେଳୁଥିବାର ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ 85 ରନ୍ ଇନିଂସ ଖେଳିଥିଲେ ବିରାଟ କୋହଲି। ଦ୍ୱିତୀୟ ମ୍ୟାଚ୍ରେ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ 56 ରନ୍ର ଏକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ବିରାଟ କୋହଲି ପାକିସ୍ତାନ ବିପକ୍ଷର ଶେଷ ମ୍ୟାଚ୍ରେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ ଏବଂ ତାଙ୍କ ବ୍ୟାଟ୍ ସହ ମାତ୍ର 16 ରନ୍ ଯୋଗଦାନ କରିବାରେ ସକ୍ଷମ ହୋଇଥିଲେ। ଏହିପରି ଆମେ ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରୁଥିବାର ଦେଖିବାକୁ ପାଇବା। ଦୋସ୍ତ, ବାଂଲାଦେଶ ବିପକ୍ଷରେ ଓଡିଆଇ ଫର୍ମାଟରେ ବିରାଟ କୋହଲିଙ୍କ ରେକର୍ଡ ବହୁତ ଭଲ। ଏଭଳି ପରିସ୍ଥିତିରେ ବିରାଟ କୋହଲି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କି ପ୍ରକାର ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ବାକି ରହିଲା। ଦୋସ୍ତ, ଭାରତର ପ୍ଲେଇଂ 11ରେ ବିରାଟ କୋହଲିଙ୍କ ପରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଶ୍ରେୟସ ଆୟର। ଜଣେ ଉତ୍କୃଷ୍ଟ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଆୟର ଖେଳୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ଶ୍ରେୟସ ଆୟର ଚମତ୍କାର ବ୍ୟାଟିଂ କରି ବିଶ୍ୱକପ୍ର ଶେଷ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଏପରି ଦୋସ୍ତ, ଶ୍ରେୟସ ଆୟର, ଯିଏକି ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି, ସେ ପୁଣି ଥରେ ମଧ୍ୟମ କ୍ରମରେ ଆସି ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ତାଙ୍କ ଦଳ ପାଇଁ ଭଲ ବ୍ୟାଟିଂ କରିବେ। ଦୋସ୍ତ, ଶ୍ରେୟସ ଆୟରଙ୍କ ରେକର୍ଡ ମଧ୍ୟ ବାଂଲାଦେଶ ବିପକ୍ଷରେ ଅତି ଚମତ୍କାର ରହିଛି। ତେବେ ଦେଖିବା ବାକି ରହିଲା ଶ୍ରେୟସ ଆୟର କିପରି ଭାବରେ ପରଫର୍ମାନ୍ସ କରୁଛନ୍ତି। ଦୋସ୍ତ, ଯଦି ଆମେ ପଞ୍ଚମ ସ୍ଥାନ ବିଷୟରେ କଥା ହେବା, ତେବେ କେ.ଏଲ୍ ରାହୁଲ ଶ୍ରେୟସ ଆୟରଙ୍କ ପରେ ସ୍ଥାନରେ ଖେଳୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ରାହୁଲ ବର୍ତ୍ତମାନ ସମୟରେ ଫର୍ମରେ ଅଛନ୍ତି ଏବଂ କେ.ଏଲ୍ ରାହୁଲ ଆହତ ଅବସ୍ଥାରେ ଫେରିବା ପରଠାରୁ ସେ ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ କେ.ଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ 97 ରନ୍ର ଅପରାଜିତ ଇନିଂସ ଖେଳି ଏକ ଭଲ ନୋଟ୍ରେ ବିଶ୍ୱକପ୍ 2023ର ଆରମ୍ଭ କରି ଟିମ୍ ଇଣ୍ଡିଆକୁ ବିଜୟର ଆଗେଇ ନେଇଥିଲେ। ଦୋସ୍ତ, କେ.ଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ ଅପରାଜିତ ରନ୍ ସଂଗ୍ରହ କରିଥିଲେ। ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ କେ.ଏଲ୍ ରାହୁଲ ପୁଣି ଥରେ ଟିମ୍ ଇଣ୍ଡିଆର ପ୍ରଦର୍ଶନରେ ଏକ ବଡ଼ ଅବଦାନ ଦେଇପାରିବେ। ଦୋସ୍ତ, ବାଂଲାଦେଶ ବିପକ୍ଷରେ କେ.ଏଲ୍ ରାହୁଲଙ୍କ ରେକର୍ଡ ମଧ୍ୟ ସର୍ବଦା ଉତ୍କୃଷ୍ଟ ରହିଛି।
ଦୋସ୍ତ, କେଏଲ୍ ରାହୁଲଙ୍କ ପରେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ଲେଇଂ 11ର ଷଷ୍ଠ ସ୍ଥାନରେ ଖେଳୁଥିବାର ନଜର ଆସିବେ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ 2023ର ଏ ପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବିଜୟର ଆଗେଇ ଦେଇଛନ୍ତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ଚମତ୍କାର ବୋଲିଂ କରିଛନ୍ତି। ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଅଷ୍ଟ୍ରେଲିଆ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ, ଯେଉଁଥିରେ ସେ 11 ରନ୍ ପାରି ଇନିଂସ ଖେଳିଥିଲେ। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା କୌଣସି ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ତଥା ଚମତ୍କାର ପ୍ରଦର୍ଶନ ଦ୍ୱାରା ଟିମ୍ ଇଣ୍ଡିଆକୁ ପୁଣି ଥରେ ବିଜୟ କରାଇ ପାରିବେ ବୋଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଶା ରହିଛି। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କି ପ୍ରକାର ପ୍ରଦର୍ଶନ କରିବେ, ତାହା ଦେଖିବା ବାକି ରହିଲା। ତ ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ଲେଇଂ 11ରେ 7 ନମ୍ବରରେ ଖେଳୁଥିବାର ନଜର ଆସିବେ। ଦୋସ୍ତ, ବାଂଲାଦେଶ ବିପକ୍ଷ ଉଭୟ ବ୍ୟାଟ୍ ଏବଂ ବଲ୍ ସହିତ ସର୍ବଦା ଭଲ ପ୍ରଦର୍ଶନ କରୁଥିବା ରବୀନ୍ଦ୍ର ଜାଡେଜା ପୁଣି ଥରେ ବାଂଲାଦେଶ ବିପକ୍ଷ ଏହି ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ। ଦୋସ୍ତ, ପୂର୍ବରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ପୂର୍ବରୁ ମ୍ୟାଚ୍ରେ ତାଙ୍କ ବୋଲିଂରେ ତିନୋଟି ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ବିଶ୍ୱକପ୍ 2023ରେ ଭଲ ଫର୍ମରେ ଅଛନ୍ତି। ଏପରି ଭାବରେ ଆମେ ଏହି ମ୍ୟାଚ୍ରେ ଉଭୟ ବ୍ୟାଟ୍ ଏବଂ ବଲ୍ ସହିତ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନକୁ ପୁଣି ଥରେ ଦେଖିପାରିବା। ଦୋସ୍ତ, ରବୀନ୍ଦ୍ର ଜାଡେଜାଙ୍କ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ ଅଷ୍ଟମ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସ୍ଥାନ ଦେଇଛନ୍ତି। ଦୋସ୍ତ, ରବିଚନ୍ଦ୍ରନ ଅଶ୍ୱିନୀ ଦୁନିଆର ସବୁଠାରୁ ବଡ଼ ସ୍ପିନ୍ ବୋଲର ଅଟନ୍ତି। ଏହା ସହିତ ରବିଚନ୍ଦ୍ରନ ଅଶ୍ୱିନୀ ୱିକେଟ୍ ନେବା ସହିତ ବ୍ୟାଟିଂରେ ମଧ୍ୟ ଭଲ ସହଯୋଗ କରିପାରନ୍ତି। ଦୋସ୍ତ, ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ଥରେ ପ୍ଲେଇଂ 11ରେ ଫେରି ଆସିଛନ୍ତି। ଦୋସ୍ତ, ଏପରି ପରିସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନୀ ଭଲ ବୋଲିଂ କରି ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଜିତାଇବା ବୋଲି ଆଶା କରୁଛୁ। ଦୋସ୍ତ, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପରେ କୁଲଦୀପ ଯାଦବ ପୁଣି ଥରେ ପ୍ଲେଇଂ 11ରେ ଏହି ମ୍ୟାଚ୍ରେ ଭାରତ ପାଇଁ ଖେଳୁଥିବାର ଦେଖିବାକୁ ପାଇବେ। ଦୋସ୍ତ, ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଏହିପରି ପରିସ୍ଥିତିରେ ବିଶ୍ୱକପ୍ରୁ ଯାଉଥିବା କୁଲଦୀପ ଯାଦବ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ କୁଲଦୀପ ଯାଦବ ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆକୁ ଏସିଆ କପ୍ 2023ର ଚାମ୍ପିୟନ ମଧ୍ୟ କରିଛନ୍ତି। ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ କୁଲଦୀପ ଯାଦବ ପୁଣି ଥରେ ଭଲ ବୋଲିଂ କରିବେ। ଦୋସ୍ତ, ଏହାପରେ ଯଦି ଆମେ 10 ନମ୍ବର ଓ 11 ନମ୍ବର ବିଷୟରେ କଥା ହେବା, ତେବେ ଭାରତର ଦୁଇ ରେଗୁଲାର ଫାଷ୍ଟ ବୋଲର ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା 10 ନମ୍ବର, 11 ନମ୍ବରରେ ଖେଳୁଥିବାର ଦେଖିବାକୁ ପାଇଯିବେ। ଏହି ଦୁଇ ଜଣ ଯାକ ବର୍ତ୍ତମାନ ଶାନଦାର ଫର୍ମରେ ଅଛନ୍ତି। ପ୍ରତି ଟିମ୍ର ବ୍ୟାଟ୍ସମ୍ୟାନଙ୍କୁ ହଇଚଇ ସୃଷ୍ଟି କରୁଛନ୍ତି। ଏହି ପୂର୍ବ ମ୍ୟାଚ୍ରେ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଓ ମହମ୍ମଦ ରିଜୱାନଙ୍କୁ, ଯିଏକି ଉଭୟ ପାକିସ୍ତାନର ମେନ୍ ପ୍ଲେୟାର, ତାଙ୍କୁ ବୋଲ୍ଡ ମାରିଥିଲେ। ହଁ ଦୋସ୍ତ, ତ ଆପଣମାନେ 10 ନମ୍ବର, 11 ନମ୍ବରରେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ଖେଳୁଥିବାର ଦେଖିବାକୁ ପାଇଯିବେ। ତ ଦୋସ୍ତ, ଏହା ଥିଲା ବାଂଲାଦେଶ ବିପକ୍ଷରେ ଭାରତର ପ୍ଲେଇଂ 11। ତେବେ ଆପଣଙ୍କ ମତରେ ପ୍ଲେଇଂ 11ରେ ଆଉ କାହାକୁ ଖେଳିବା ଦରକାର ଏବଂ କାହାକୁ ବାହାର ହେବା ଦରକାର, ଗୋଟେ କମେଣ୍ଟ କରନ୍ତୁ। ଏବଂ ଶେଷରେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।